ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଗୋଟେ ଫେର୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ଗୋଟେ ସମସ୍ତଙ୍କୁ ମୁଇଁ welcome କରୁଛେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପ୍ୟାରା ସା କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ହେ ଆମର ଆୟୁ କେତ୍କି ଆସିଛି। ଆଜ ତ ଆସିବାର ଥିଲା, ରବିବାର ହେଇଗଲା ନା, ଆସିବାର ଥିଲା। ବାକି ପତା ନାଇଁ, ଏ ବର୍ଷ କୁରାଲ ପୂଜା ନାଇଁ ହେଲା ଆମର ଗାଁ ତିନ, ହେଲେ ମୁଇଁ ବି ଯାଇଥିତି। ଫିର୍ ବି ମୁଇଁ ଯିମି ବଲ ତ, ହେନ୍ତା ନାଇଁ ଯେ ନାଇଁ ଯା। ଡିସେମ୍ବର ଲାଷ୍ଟକେ ଲକ୍ଷ୍ମୀ ପୂଜା ସରିଲା ପରେ ମୁଇଁ ବି ଯିମି। ମାନେ 11 12 ଲକ୍ଷ୍ମୀ ପୂଜା, 11, 12, 13, 14, 15 କପଡ଼ା ଛଡ଼ାଛଡ଼ି କର୍ମି। ତାରପରେ ତ 20 ତାରିଖ ଦିନ ଫିର୍ ଆର୍ କାଣା ତାରିଖ ତ ଆୟୁକେ ନେଇ ନିଆ ନା, ଏଥର ଅଂଶୀକେ ନେମି। ହେଥିଲାଗି ଆୟୁ ଏଥର ଯାଇଛେ। ଆୟୁ ଆସିଲା ପରେ मैं जाऊंगी, କାରଣ ମୋର ଏକ୍ଜାମ୍ ଅଛି ଡିସେମ୍ବରରୁ। ସେଟା ବି ହେବା କି ନାଇଁ ଯିବି ଡାଉଟିଂରେ ଅଛେ ମୁଇଁ। ମାନେ ରେଗୁଲାର ବାଲିକେ ହେବା କି ନାଇଁ ଯିବ ତ 20 ମାର୍କର କହି ତ ନାଇଁ ହୁଏ, ବସ୍ କହିଛନ୍ ହେବା ବୋଲି ତ ହେଇପାରେ। ଲୋକ୍କେ କିନି କାଣା ଦରକାର ଥିସି ନି, ପୁଅ ପିଲାମାନକେ କାଣା ଦରକାର ଥିସି କହ? ଭଲ୍ ଦିଶୁଥିବା, ଟିକେ ଟିକେ ଦିଶସି ବି ମୁଇଁ, ଟିକେ ପଢ଼ାପଢ଼ି କରିଥିବା, ରଚି ରଚି ପଢ଼ିଛେଁ ବି, ଭଲ୍ ରାନ୍ଧି ଜାନିଥିବା, 3 ନମ୍ବର ଗୁଣ। ମାନେ ମୁଇଁ ତ ସବୁ 56 ଆଇଟମ୍ ବନେଇ ଜାନ୍ସି, ଯାହା ମୋବାଇଲରେ ଦେଖିନି ବନେଇ ପକାସି। ତାରପରେ ଘର୍ ସମ୍ଭାଲି ପାରୁଥିବା, ହେଟା ତ ମୋର୍ ହେ ଟୁକିଲ୍ ବେଲୁ ଆଦତ ହେ। ଆର୍ କାଣା, ବାସ୍ ଏତ୍କି ତ ଥିସି କି ଆର୍ ବି କିଛି ଗୁଣ ଦରକାର ଥିସି? ହଁ, ଟିକେ ହେ, ତାପରେ ଟିକେ ମାନେ ଯେନ୍ତାକି ହସି ମଜାକ, ଲଭିଂ କେୟାରିଂ ଟାଇପ୍ର ହେ ବଲ ତ। ଫିର୍ ବି ମତେ କହେସନ୍ ଯେ ମୁଇଁ ଯଦି ପାଠ୍ ସାଠ୍ ପଢ଼ିଥିଲେ ମୁଇଁ ତୋତେ ବିହା ନାଇଁ ହେଇଥିତି ବୋଲିକରି। କିଛି ଲୋକେ ସାୟଦ୍ ଘି ହଜମ ନାଇଁ ହୁଏ। ନାଇଁ, ଖୁବ୍ ସୁନ୍ଦରୀ ନାଇଁ ହେଲେ ବି ତାକର୍ ଅପେକ୍ଷା ତ ମୁଇଁ ନାଇଁ ସେମାନଙ୍କର ଅପେକ୍ଷା ମୁଇଁ ହେ ତ ଟିକେ ଭଲ୍ ତ ଦିଶୁଛେଁ ଏକା, ହେ କି ନି? ସାତ କିଛି ଲୋକେ ଘି ହଜମ ନାଇଁ ହୁଏ, ମତେ ହେନ୍ତା ବୋଲସନ୍। ମାନେ ମୋର୍ନୁ ଆର୍ ବି ବହୁତ ଭଲ୍ଟା ସେମାନକେ ଦରକାର ଅଛି। ଖାଲି ପାଠ୍ ଟିକେ ନାଇଁ ପଢ଼ି ବୋଲିକରି ମୋର୍ ବାଗି ଟୁକେଲ୍ ଗୁଟେ ମିଳିଲା। ଯଦି ପାଠ୍ ପଢ଼ିଥିତି ବୋଲେ ଆର୍ କେନ୍ତା ଟୁକେଲ୍ ଗୁଟେ ପାଇଥିତି ଭଗବାନ। ଛାଡ଼, ଏଛକିନି ମୋତେ ଇଚ୍ଛା ଲାଗୁଛି କିଛି ଗୋଟେ ଛନାଛୁନି ଖାଇବାର୍ ଲାଗି। ତ ମୁଇଁ ଭାବୁଛି ମିର୍ଚା ପକୋଡ଼ା ବନାମି କି ଆଲୁ ପକୋଡ଼ା ବନାମି କି ଦୁଇଟା ବନାମି। ଚାଲ ପହିଲା ରନ୍ଧାଘରକେ ତ ଯିମା। ଆର୍ କିନି ସତ୍ କହେବାକେ ଗଲେ କିନି ମୁଇଁ ଆଜ୍ ଭାବିଥିଲି ନିକେ ବିସ୍କେଟ୍ ବନାମି ବୋଲିକରି ବୋଲେ ତ ମଇଦା 1 କେଜି ଆନିକରି ବି ରଖିଛେଁ। କୁକୁରା ଗୁଟେ ମୁଡ଼ିକେ ଆଲ୍ଟି ଦେତି, ମତେ ଗୁସ୍ସା ଲାଗିଯାଏସି। ତ ବିସ୍କେଟ୍ ବନାମି ବୋଲିଥିନି, ଲେକିନ୍ ବିସ୍କେଟ୍ କାଣା ବନାମି, ମାଛ୍ ଗୋଟେ ଘିନି ପକେଇଛେଁ, ସେ ମାଛ୍ କିଛନ୍ କାଟ୍ମି। ତ ଚାଲନ୍ ଫିର୍। ଲୋକ୍ କହେସନ୍ ଯେ କିନି ଦୀପ କେତେ ଲକି ବୋଲି ତମର୍ ବାଗିଟା ଗୁଟେ ପାଇଛନ୍ ବୋଲିକରି, ଲେକିନ୍ ସେ ନିଜକେ ନିଜ୍ ଲକି ନାଇଁ ଫିଲ୍ କରନ୍, ସେ ନିଜକେ ଅନଲକି ଫିଲ୍ କରସନ୍ ଯେ ଇଟା ନୁ ଆର୍ ବେଟର୍ଟା ମିଲି ପାରସିତା ବୋଲିକରି। କାଣା ସତେ ମୋର୍ନୁ ବି ବେଟର୍ଟା ମିଲିଥିତା? ମତେ ତ ଟିକେ ବି ନାଇଁ ଲାଗେ। ଓ ଆଜା, ତୋକେ ଗୁଧେଇ ଦେମି, ଆଜା। হ্যাঁ, ଖରା ଆଜି ନି କରେ ନା, ଆଜି ବାଦଲ କରିଛି। 8:30 ବାଜିଲା ନା, କେତେ ବାଜିବା ତାହେଲେ? ଆ ତୋକେ ମାଛ ଦେଖେଇଦେମି, ଆ ଗୁଧେଇ ଦେମି, କଲେ କଲେ ପାନି ରୁକି ଦେମି। ସକାଲୁ ଉଠକେ ଯେତେ କାମ କଲେ ବି ନାଇଁ ସରେ। ଆରୁ ଗାଧେଇ କରିକିନି ମୁଇଁ କପଡ଼ା ଲତା ଇଟା ଅଖଲେଇ ଥିଲି ନା, ଆରୁ 2ଟା ବାଗି ଥିଲା ବୋଲ ତ ମା କହିଲେ ମୁଇଁ ଅଖଲାମି ବେଲେ କିନି, ତ ହେଥିର୍ ଲାଗି ମା ବି ଏବେ ଘରେ ଗାଧସନ୍, ଅଂଶୀ ଗାଧସି, ମୁଇଁ ଗାଧସି, ସବୁ ଲୋକ୍ ଗାଧସୁଁ। ତ ହେଥିର୍ ଲାଗି କିନି ଇଟା ମୁଇଁ ଗାଧି କରି ଗନି, ପାଲ୍ଟି ଗଲି ବେଲକେ କିନି ଅଂଶିକାକେ କହେନି ଯେ ପେନ୍ ଟିକେ ଛିନି ଦେଇଥା ବୋଲିକରି, ତ ସେଟା ପେନ୍ ଛିନି ଦେଲା ମତେ। ଆରୁ ମୁଇଁ ଆସ୍ଲାକେ ଇଟା ଅଖଲାନି ବୋଲ ତ ଚେଞ୍ଜ କରିକରି ଆସ୍ନି, ତାପରେ ଅଖଲାନି। ଆର୍ ସେ ସାଙ୍ଗେ ମାଛ୍କେ ବି କାଟ୍ମି। ଆରୁ ଇଟା ହିନି ଅଧା କେଜି ନାଇଁ ସେ ବଲ ତ, 50 ଗ୍ରାମ କମ୍ ଅଛେ ଗୁଟେ ମାଛ୍। ଦେଖ, ଅଧା କେଜି। ଅଂଶିକାକେ କିନି ଦେଖବେନି ତ ଏ କାପ କାପ କରୁଛେ, ଚୁମା ଦେସି ବୋଲେ ଆନ ତ, ଆନ ତ, ଆନ ତ ବୋଇଲେ କିନି ସେଟା ମୁହଁକେ ଆଡ଼ୁଥିଲା। ତାର ବି ଗୁଟେ ହସି ମଜାକ। ତାର୍ ମୁଡ଼େ ବି କିନି ଆଜ୍ ଲଗେଇ ଦେଇଛେ ମୁଇଁ ଯେନ୍ ପାଉଡର। ତ ଇଟାର ବି ବାଏଲ୍ ଝଡୁଛେ କିନି, ତ ବାଏଲ୍ ଝଡ଼ବା ବୋଲି ନାଇଁ ସେ ବୋଲେ ତ କେମିକାଲ ଜିନିଷ ଲଗଉଛୁଁ, ସେଥିର୍ ଲାଗି ଫେର୍ ବାଏଲ୍ ଝଡୁଛେ ବୋଲିକରି ବାଲ୍ ବେଲ୍ ନେସି। ତ ହେଥିର୍ ଲାଗି ମୁଇଁ କିନି ଲଗଉଛୁଁ ଆରୁ। ଦେଖୁଛୁ, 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 ଦେଖୁଛୁ।
କଟା ମାଛ। ମା, ହେଟା କାଲ ଗୋଇଟାକେ କାଟି ଦେ।
କାଏଁ ଯେ?
କାଟଲୁ ଯଦି।
प्यार से आजा, आजा। ଆଜା। ଏ ବୁଆ ଗୋ। ଦେଖୁଛୁ। ତ କିନି ଇନ କାଟି କୁଟା କରି ବାଛି ବୁଛା କରି କିନି ଇନ ମୁଇଁ ରେତି ଦେଲି ଆରୁ ପୁରା ସଫା ସିରସିରା ସେ ମାଛ୍ର ଗଲା ଆରୁ କାଣା ତାଲିଛନ୍ ଆମର୍ ପେଟ୍କେ ଯିବା ହେ। ମତେ କିନି ମାଛ୍ ବାଛିଲେ ବିଲକୁଲ ଭଲ୍ ନାଇଁ ଲାଗେ, ବହୁତ ଇରିଟେଟ୍ ଲାଗ୍ସି ଜାନିଛ। ଆରୁ କିଛିଟା ଜିନିଷ୍ କିନି ମା ଘରେ ନାଇଁ ଶିଖିଥିବ, ଫେର୍ ବି କିନି ଶାଶ୍ ଘରେ ଗଲେ ଶିଖ୍ବାକେ ପଡ଼୍ସି। ଆର୍ ଏନ୍ତା ଜିନିଷ୍ ମାନେ କିନି ମୁଇଁ ତ ମୋର୍ ଅଂଶିକାକେ କେବେ ହାତ ଲଗାବାକେ ନାଇଁ ଦିଏ ବାବୁ, ସତ୍ କହେବାକେ ଗଲେ। ସେ ଏଜ୍ ବି ନାଇଁ କରେ କି କାଲ୍କେ ବି ନାଇଁ କରେ କି ସେ ବଡ଼୍ ହେଲେ ବି ନାଇଁ କରେ। ଇ ସବୁ ଜିନିଷ୍ କର୍ବା କାଁ କହ? ମୁଇଁ ତ ନାଇଁ କରିଦିଆଁ, ମତେ ବି ନାଇଁ କରୁଥେ ମୋର୍ ମା, ସତ୍ କହେବାକେ ଗଲେ। ମତେ ତ ମୁଇଁ ଖୁବ୍ ହଦ୍ରା ହେଁ। 100 ଟଙ୍କାର ମାଛ୍, 100 ଟଙ୍କାର ମାଂସ ହେଲେ କେତେ ଟିକେ ଦବାକେ ଲାଗ୍ସି। ଦୁଇ ଟାଇମ୍ ହେଇଯାତା ଆମ ଘରକେ ଜିନିଷ। ପାଞ୍ଚ ପିସ୍ ନା। ଜୁଏ ଧରାମା, ଚୁଇଲ୍ ତି ରାନ୍ଧମା ଆଜ୍। ଆଏଜ୍ କିନି ମୁଇଁ ଭାବିଛେଁ ଜୁଏ ଧରେ କରି ହିଁ ରାନ୍ଧମି, ବାଟ୍ମି, ସବୁ କର୍ମି, ମାଛ୍ ଭାଜ୍ମି। ଆଜି କିନି ରବିବାରେ, ଆଜିର୍ ଭିଡ଼ିଓ ଆଜି ଏଖା ଦେଖୁଛନ୍। ଭିଡ଼ିଓ ମୁଇଁ ବନେଇ ନାଇଁ ପାରୁଥିଲି, ହେଥିର୍ ଲାଗି ମୁଇଁ କିନି ଅପସନ୍ ନାଇଁ ରଖେଁ, ଅପସନ୍ ନାଇଁ ରଖେଁ ବୋଲିକରି, ଅପସନ୍ କହେସି, ମୁଇଁ ବି କାଣା କି କାଣା କହେସି। ତ ଅପସନ୍ ନାଇଁ ରଖେଁ ବୋଲିକରି କିନି ହେଥିର୍ ଲାଗି ମୁଇଁ ଭିଡ଼ିଓଟା ପୋଷ୍ଟ କରୁଛେଁ ବୋଲ। ତ ପହେଲା ତ ଛାର୍କେ ରାପି କରି ନେଲି, ରଖିଦେଲି। ତାପରେ ଇଟାକେ କିନି ଚୁଇଲ୍କେ ଟିକେ ନୁଡ଼ା ଘଷିଦେମି। ଆଜି ରବିବାର ଦିନ ବି କିନି ମୋର୍ ଟୁକିଲଟା ଅଙ୍ଗନବାଡ଼ି ସେଣ୍ଟର ଯିବାର୍ ଲାଗି ଗାଧି ପାଧି କରି ରେଡ଼ି ହେଇଛେ। ଆର୍ ଫେର୍ ପଚରାସି କିନି ରେଡ଼ି ହେଲା ପରେ, ମା ଗୋ, ଆଜ୍ ପଢ଼ା କି ଛୁଟି ଏ ବୋଲିକରି। ତ ମୁଇଁ କେନ୍ତା ଜାନେ ଆଜ୍ ପଢ଼ା କି ଛୁଟି ଏ ଯେ, ତୋର୍ ମନ୍ କି ମୋର୍ ମନ୍। ତ ସେ କହେଲା, ଆଜ୍ ଛୁଟି ହେଲେ ବି ମୁଇଁ ପଢ଼ି ଯିମି ନା ବୋଲିକରି। ତ ତୁଇ ପଢ଼ି ଯା ହେନ୍ତା ହେଲେ, ଆର୍ ହେନେ କେ ତୋର୍ ମେସି ପାଠ୍ ପଢ଼ାବା କି ତୋର୍ ମା ପାଠ୍ ପଢ଼ାବା ଯେ ତୁଇ ଯଉଛୁ ଏନି? ତ ତାପରେ କିନି ସେ କିନି ହେନ୍ତା ହେଲେ ନି ଯାଏଁ ବେଲା ଜାନିଛ। ସେ କୁରି ରାପି ହେଇ ସାରିଥିଲା ନା, ରେଡ଼ି ହେଇ ସାରିଥିଲା ନା, ଆରୁ ସେ ବାହାରି ସାରିଥିଲା ନା ବି ଜାନିଛ ଯିବାର୍ ଲାଗି। ତ ଇନ ତାପରେ କିନି ଜୁଏ ଧରାମି, ଆରୁ ଚୁଇଲ୍ କିନି ବହୁତ ଭଲ୍ ଜଲୁଛେ। ଆରୁ ମୁଇଁ ଭାବି ନାଇଁ ଥାଇ ଯେ ଏତେ ଭଲ୍ କରି ମୁଇଁ ବନେଇ ଜାନ୍ମି ବୋଲିକରି, ଲେକିନ୍ ମୁଇଁ ମୋର୍ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରସିଁ, କାରଣ ମୋର୍ ଯାହା ବି ବନାସି କିନି ପହେଲା ଥର ତ ଭଲ୍ ହେସି, ନେକ୍ସଟ ଥର ଅନସକ୍ସେସ୍ ହେଇଯାଏସି, ପହେଲା ଥର ସକ୍ସେସ୍ ହେସି। ତ ଆଏଜ୍ ତକ୍ କିନି କିଛି ଜିନିଷ୍ରେ ବି ମୁଇଁ ଫାଷ୍ଟ ନାଇଁ ହାରବାର୍ ତାଲି ଜାନିଛ କିନି, କାରଣ ମୁଇଁ ଏକ୍ଜାମ୍ରେ ବି କେବେ ଫେଲ୍ ନାଇଁ କରବାର୍। ଯାହାକେ ଭଲ୍ ପାଏନି, 100ଟା ଲୋକ୍ ମତେ ଭଲ୍ ପାଉଥ ତ କିଛି ଫରକ୍ ନାଇଁ ପଡ଼େ, ଲେକିନ୍ ମୁଇଁ ଯାହାକେ ପସନ୍ଦ କରିଥିନି କି ଯାହାର୍ ସାଙ୍ଗେ କଥା ହଉଥିନି, 100ଟା ଲୋକର୍ ସାଙ୍ଗେ ମୁଇଁ କେବେ ବି କଥା ନାଇଁ ହେବାର୍, ଲେକିନ୍ ମୁଇଁ ଯେନ୍ ଜଣେକେ ସାଙ୍ଗେ କଥା ହଉଥିନି, ତାର୍ ସାଙ୍ଗେ ହିଁ ମୁଇଁ ବିହା ହେଇଛେଁ। ତ ଆଏଜ୍ ତକ୍ କିଛି ଜିନିଷ୍ରେ ମୁଇଁ ଫେଲ୍ ନାଇଁ ହେବାର୍ ତାଲି। ବାକି ଲାଇଫ୍ରେ କେଜାନି ଆର୍ ଆଗ୍କେ ଯାଇକରି କାଣା ହେମି ଯେ, ବାକି ହେନ୍ତା ତ ନାଇଁ ସେ ଯେ ମୁଇଁ କେବେ ଫେଲ୍ ନାଇଁ ହେମି ବୋଲିକରି। ଲଭ୍ ସକ୍ସେସ୍ ହେଲେ କାଁ ହେଲା, ବିହା ତ ସକ୍ସେସ୍ ନାଇଁ ହଉଛେ ନି। ହେଟା କଥା ନାଇଁ ସେ ବୋଲ ତ, ଲଭ୍ ମ୍ୟାରେଜ୍ ହଉ କି ଘରର୍ ଘରବାଲେ ମାନେ ବି ବିହା କରିଦେଉଥାଉ, ବାକି ହଜବେଣ୍ଡ ଭଲ୍ ହେଇଥିଲେ ସବୁ କିଛି ଭଲ୍ ଏ। ଦୁଃଖ ସବକର୍ ଜୀବନରେ ଥିସି ବଲ ତ, ହେନ୍ତା ନାଇଁ ସେ ଯେ ଲଭ୍ ମ୍ୟାରେଜ୍ରେ ହେଉ କି ସେ ପାରମ୍ପରିକ ବିହାତି ବି ହଉ, ଯାହାତି ବି ହଉ, ବାକି ଦୁଃଖ ଥିଲେ ତ ସବୁଥି ଦୁଃଖ ମିଲବା। ଯେତେ ଦିନ ତକ୍ କିନି ଆମେ ଗୁଟେ ଜିନିଷ୍କେ ନାଇଁ ଡରୁଥିମୁ, ଗୁଟେ ଲୋକକେ ହଜାବାକେ, ତାକେ କିଛି ହେଇଗଲେ ତାର୍ ବିନା ମୁଇଁ କେନ୍ତା କରି ଯିମି, ଇ ସବୁ ଜିନିଷ୍ ଯେତେବେଲେ ତକ୍ ଆମେ ନାଇଁ ଭାବମୁ, ନାଇଁ ଡରମୁ, ବେଲେ କିନି ସେ ଜୀବନରେ କେବେ ସୁଖ ଶାନ୍ତି ନାଇଁ ରହେ, ସତ୍ କହେବାକେ ଗଲେ। ତ ଡରବାର୍ ବହୁତ ଜରୁରୀ ଥିସି ଜାନିଛ କିନି। ତାର୍ପରେ କିନି ମୁଇଁ ଆଏଜ୍ କିନି ପକୋଡ଼ି ବନାମି ବୋଲିଥିନି, ପକୋଡ଼ି ବନାମି ବୋଲିଛେଁ ବେଲେ ବନାମି ଏଖା। ଅଂଶିକା କିନି ଚେଞ୍ଜ କରିଦେଲା ଯାଇକରି। ସେ ପଢ଼ି ଯିମି ବୋଲିଥିଲା କିନି, ତ ମୁଇଁ କହେନି ଯେତେବେଲେକେ ସେ ନାଇଁ ଛୁଟି ହେ ହେନ୍ତା ହେଲେ ବେଲା ଗଲା ଚେଞ୍ଜ କରି ପକାଲା।
ତାରପରେ କିନି ଇନ ମୁଇଁ ତେଲ୍ ଦେଲି ଆରୁ ଆଜ୍ ପକୋଡ଼ି ବନେଇ ଗୁରା ଛାନମି ଆର୍ ଖାଇଦେମି, ପେଟେ ବାଗି ଲାଗୁଛି ନା। ତ ଇନ ମିର୍ଚା ଆରୁ ଆଲୁ ପକୋଡ଼ା ବନାମି ବଲ ତ ଚୁଇଲିରେ ଏଖା ବନାମି। ଟାଇମ୍ ହେଇଥିଲା ନା ଇଟା ସାୟଦ 9, ହଁ, 9 ହେଇଥିଲା ନା, ଆରୁ ମତେ ସବୁ ସାରୁ ସାରୁ କିନି 10 ବାଜି ଯାଇଥିଲା ବଲ ତ। ତ ଏଖା ସାଙ୍ଗେ ଏଖା ଜୁଏ ଧରିଛେଁ ବେଲକେ କିନି ସବୁ ଏଖା ମୁଇଁ ସାରିଦେମି। ତ ଏଜ୍ କିନି ମୁଇଁ ଯେତେବେଲେ ମୁଡ଼୍ ଛଡ଼େଇଛେଁ ଆରୁ ଖାଇବାର୍ ଜିନିଷ୍ରେ ତ ବାଲ୍ ବାହାରିବାର୍ ଗ୍ୟାରେଣ୍ଟି ଏ ଜାନିଛ। ଖାଇବାର୍ ଜିନିଷ୍ରେ ତ ନାଇଁ ବାହାରି ବଲ ତ, ଲେକିନ୍ ଯେନ୍ ଆଲୁ ନେଇକେଁ କାଟ୍ଲି ଯେ କିନି ସେ ପାଏନ୍ରେ ସେ ଥିଲା କି ସେ ଆଲୁରେ ସେ ଥିଲା ଯେ ମୁଇଁ ନାଇଁ ଜାନେ। ଲେକିନ୍ ଏନ୍ତା ସକାଲୁ କିନି ଗାଧି ପାଧି କରି ଯଦି କୁରି ରାପି ହେଇଥିବୁ, ଟିକା ପାଉଡ଼ର ଲଗେଇଥିବୁ ବୋଲେ କେନ୍ତା ଦିଶବୁ ବୋଲିଥିନି ମୁଇଁ ତାହାକେ ଜାନିଛ। ଆଜ୍ କେନ୍ତା ଦିଶୁଛନ୍ ଦେଖିବୁ ଯା ଦର୍ପଣ, କେନ୍ତା ସୁନ୍ଦରୀ ଦିଶୁଛୁ ଯେ, ଆର୍ ସବୁଦିନ ଏନ୍ତା ସଜବତର୍ ହେଇକରି ରହେତୁ କିନି ବୋଲିକରି ତାହାକେ ମୁଇଁ କହୁଥିନି। ଆର୍ ଫଟା ଟୁଟା ଡ୍ରେସ୍ ଗୁଟେ ପିନ୍ଧସୁ, ଯେତେ କହିଲେ ତତେ ଭଲ୍ ଡ୍ରେସ୍ ନାଇଁ ପିନ୍ଧୁ, ଆଜ୍ କେନ୍ତା ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ବୋଲିକରି ତାହାକେ କହିଲି କିନି, ତ ସେ କିନି ହଁ ହଁ କଲା, ତାପରେ ଗଲା। ତ କିନି ସେ ଛୋଟ୍ ଛୋଟ୍ ବାଲ୍ କିନି ଅଂଶିକା ବି କୁରି ହେଇଥିଲା କିନା, ସେ ବି ମୁଡ଼୍କେ ମେଲା କରିଛେ। ମୁଇଁ ତ ମେଲା ନାଇଁ କରବାର୍ ଆଏଜ୍, ଲେକିନ୍ ତାର୍ ବି ଝଡ଼ୁଛେ ବେଲକେ କିନି ଛୋଟ୍ ଛୋଟ୍ ବାଲ୍ କିନି ଅଂଶିକାଟା ହେଇଥାଇପାରେ, ମତେ ଲାଗ୍ଲା ହେନ୍ତା। ତ ଆଲୁ ଯେତେବେଲେ ମୁଇଁ ଧୁଇନି କିନି ଆଲୁରେ ସାନି ହଉଥିଲା ଜାନିଛ କିନି। ମୋର୍ ବୁଢ଼ା ଦାଦା କିନି ଯେତେବେଲେ ଥିଲା କିନି, ମୁଇଁ ଆମର୍ ଘରେ ଥିନି, ସେତେବେଲେ କହିଛେ କିନି ଖାଇବାରେ କିନି ବାଏଲ୍ ବାହାରିଲେ ଭଲ୍ ନାଇଁ ସେ, ସେଟା ନାଇଁ ଯୁଗେ ଲୋକ୍ କିନି ଘରେ ଜର୍ ବେମାର୍ ହେସନ୍ ବୋଲିକରି। ତ ଅଂଶିକାକେ ଡାକ୍ ଦେନି, କାହିଁ ଅଛି ରେ ମୋର୍ ସେ ଚୁରେନ୍ ବୋଲିକରି। ତ ସେ ଅଂଶିକା କିନି ହେତେ ଯେ ତୋର୍ ପଛ୍ ଆଡ଼େ ଇଟା ଅଛି ବୋଲିକରି ଆଗେ ପଛେ ଆଗେ ପଛେ କିନି ଢଣ ମଛି ବାଗି କିନ୍ଦରୁଥିସି ଦେଖୁଛ କିନି। ଆର୍ ହେଟା ଗୁଟେ ଆନିକରି କିନି ବ୍ରେଡ଼୍କେ ତଲେ ରଖିକରି ସେଟା ବି କାଟୁଥିଲା। ତ କେନ୍ତା ନାଇଁ ହୁଡ଼ବ ଫେର୍? ତ ଇଟାକେ ଫେର୍ ଛାନିଦେମି, ଇଟାକେ ଛାନିଦେମି। ତାପରେ ସେ ନେଲା ଆର୍ କିନି ସେଟାକେ ଫିକି ଦିଗଲା ଜାନିଛ। ମୁଇଁ ହେନ୍ତା ରାଗେସି କେଁ ବୋଲସ, ଯେନ୍ତା ଛୁଆମାନେ ଯେ କାଣା କହେବ ବୋଲଛ। ତାପରେ ଆଲୁ ମିର୍ଚା ଦୁଇଟା ଛାନିଥିନି ବୋଲ ତ ଦୁଇଟା ହିଁ ଛାନମି। ଅଂଶିକା ତ ଖାଏନି, ଆୟୁ ଥିଲେ ଆୟୁ ଖାଏସି। ଲେକିନ୍ କିନି ଏତ୍କି ଟିକେ ସୁଡ଼ା ଦେଇଥିନି ଜାନିଛ। ବହୁତ ସୁଡ଼ା ହେଲେ ତେଲ୍ ବହୁତ ପିଇସି, ଆର୍ ବହୁତ ସୁଡ଼ା ହେଲେ କିନି ତେଲ୍ ବହୁତ ପିଇବା ବେଲେ ଭଲ୍ ବିଲକୁଲ୍ ନାଇଁ ଲାଗେ। ମତେ ବି ଆଜ୍ ଭଲ୍ ନାଇଁ ଲାଗ୍ଲା ଜାନିଛ କିନି, ବହୁତ ତେଲ୍ ପିଇ ଦେଇଥିଲା ବେଲକେ କିନି ଦୁଇ ପିସ୍ ଖାଇଦେବ ବେଲେ ମୁହୁଁ ମାରି ନେସି। ତ ହେଥିର୍ ଲାଗି ଏତ୍କି ପିଞ୍ଚେ ବାଗି ସୁଡ଼ା ଦେଇଥିନି। ସେ ପ୍ୟାକେଟ୍ ବାଲା ସୁଡ଼ା କିନି ବହୁତ ଲାଗ୍ସି, ଆର୍ ଯେନ୍ଟା ସେ ବଡ଼୍ ପ୍ୟାକେଟ୍ରେ ଆନସନ୍ କିନି, ଆମେ ଖୁଲାଟା ଘିନି ଆନସୁଁ, ସେଟା ବହୁତ ନାଇଁ ଲାଗେ। ରଚେ ଦେଲେ ବୋଲେ ରଚେ ଲାଗ୍ସି, ଆର୍ ଖୁବ୍ ଦେବ ବୋଲେ ଖୁବ୍ ଲାଗ୍ସି। ଇଥିର୍ ବତର୍ ମୁଇଁ ଆଜ୍ ତକ୍ ନାଇଁ ପାଇଲି। ସେ 10 ଟଙ୍କିଆ ଛୋଟ୍ ପ୍ୟାକେଟ୍ ଗୁଟେ ଘିନି ଆନିଥିନି କିନି, ସେଥିର୍ ବତର୍ ମୁଇଁ ଆଜ୍ ତକ୍ ନାଇଁ ପାଇଲି ଜାନିଛ। ତ ଇନ ତାପରେ ଆଲୁ ପକୋଡ଼ା ମୁଇଁ ଛାନି ଦେଲି, ଆରୁ ମାଛ୍ ତ ଧୁଇ କରି ଅଲରେଡ଼ି ରଖିଛେଁ। ମାଛ୍ରେ କିନି ଅଣ୍ଡା ବି ବାହାରିଲା, ମୁଇଁ କହେବାର୍ ପାସରି ଯାଇଥିନି, ମାଛ୍ରେ ଅଣ୍ଡା ବି ବାହାରିଛେ। ତ ଏବେକା ଅଣ୍ଡାକେ ରାନ୍ଧମି, ଆରୁ ବେଲ୍ ବୁଡ଼େଇ କିନି ମୁଇଁ ମାଛ୍କେ ରାନ୍ଧମି। ଗୁଟେ ଲୋକ୍ ତ ଅଛେଁ, କେତେ ଖାଇମି ଖାଇ ଖାଇ କରିନି। ଆର୍ ବହୁତ ଖାଇଲେ ବି ଭଲ୍ ନାଇଁ ଲାଗେ ଜାନିଛ। ଆର୍ ମାଛ୍ କିନି ମୁଇଁ ହେନ୍ତା ବି ବହୁତ ନାଇଁ ଖାଏଁ। ମୁଇଁ କିନି ଆଘ ବି ନାଇଁ ଖାଉଥିଲି ଜାନିଛ, ବାକି ଏବେ ଖାଇ ଖୁଆ ଦେସି ବଲ ତ। ଆଘ ତ ଟୋଟାଲି ନାଇଁ ଖାଉଥିଲି ବେଲେ ଚଲେ। ମୋର୍ ମା ଘର୍ କିନି ମାଛ୍ ଭାଜଲାଟା ଖାଲି ଖାଇମି, ଝୋଲ୍ ହେଇଛେ ବେଲେ ଆର୍ ମୋର୍ ମୁଡ୍ ଖରାପ୍ ହେଇଯିବା ଜାନିଛ। ଇନ କିନି ଇଟା ମାଛ୍କେ ମୁଇଁ କାଢ଼ି କରି ଅଲଗ୍ ରଖି ଦଉଛେଁ, ତାପରେ ସେ ଅଣ୍ଡାକେ ଅଲଗ୍ ରଖି ଦଉଛେଁ। ତ ଯେନ୍ କଢ଼େଇରେ କିନି ମୁଇଁ ଇଟା ଭାଜିଥିନି ନାଇଁ କେଁ, ପକୋଡ଼ି ଯେନ୍ ଛାନିଥିଲି, ସେନର୍ ତେଲ୍ ଟିକେ ମୁଇଁ କାଢ଼ି କରି ରଖିଦେଲି। ତାର୍ପରେ କିନି ସେନ ହିଁ ମୁଇଁ ଛାନିଦେମି ନା ବଲ ତ। ଇନ ନୁନ୍ ଆରୁ ଇଟା ହଲ୍ଦି ପାଉଡର୍ ଦେଇକରି କିନି ମାଛ୍କେ ପହିଲା ଛାନି ଦେସି, ତାର୍ପରେ କିନି ବାକିଟାକେ ଛାନ୍ମି। ଜୁଏ ଧରୁଛେ ବେଲକେ ପାରେତି ଏଖା ଛାନିଦେମି। ଆର୍ ଅଂଶିକା କିନି ପକୋଡ଼ି ଖାଇ ସାରଲା ନା, ମୁଇଁ ନାଇଁ ଖାଇବାର୍ ତାହେଲେ ମୁଇଁ ପରେ ଯାଇକରି ଖାଇମି। ସବୁ କାମ୍ ମୋର୍ ସରଲା ପରେ ଯାଇକରି ଖାଇମି, ନାହେଲେ କିନି ଖାଇ ନାଇଁ ପାରେ। ଇଆଡ଼େ ଜୁଏ ଲିଭି ଯିବା କିନି, ହେଥିର୍ ଲାଗି। ତ ଇନ ଏଖା ମୁଇଁ ଆଜ୍ ରାନ୍ଧି ପକାମି। ତ ଜଲ୍ଦି ସେ କରି ମୁଇଁ ମାଛ୍ ଇ କରି ସାରନି। ଆର୍ ଇନ ଅଂଶିକା ଖାଇଲା, ଆରୁ ତାପରେ କିନି ତାର୍ ଦିଦିକେ ନି ଦେବାର୍ ଲାଗି ହେଟା ମତେ ପଚରୁଥିଲା, ମା ଗୋ, ଗୁଟେ ନି ଦେମି କି ଦୁଇଟା ନି ଦେମି ବୋଲିକରି ଆଲୁ ପକୋଡ଼ା ବୋଲ ତ। ତାପରେ ସେଟାକେ କିନି ସେ ଫିର୍ ଗିନା ଟାମୁଥିଲା, ତ ଯା ହାତେ ନା ନି ଦେବେନି, ତ ସେ ହାତେ ନି ଦେଲା। ଆଉ ଇନ କିନି ମୁଇଁ ସବୁ ତୁନ୍ ଶାଗ୍ କାଟି ପକାମି। ତୁନ୍ ଶାଗ୍ ବେଲେ କାଣା, ପିଆଜ୍, ଟମାଟର୍ ଇଟା ମାନେ କାଟି ପକାମି ବୋଲ ତ। ଧନିଆ ପତର୍, ମସଲା ସବୁ ବାହାର୍ କରିଛେଁ। ଚୁଇଲ୍ରେ କିନି ତଲେ ବସିକରି ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି। ଏନ୍ତା କିନି ଚୁଇଲ୍ ବି ସେଟା ଭଲ୍ ଜଲୁଛେ ବେଲେ, ଲେକିନ୍ ମତେ ଶୀତ୍ ମାସ୍ ଆର୍ ଖରା ମାସ୍ ଚୁଇଲ୍ରେ ରାନ୍ଧଲେ ଟିକେ ପ୍ରୋବ୍ଲେମ୍ ନାଇଁ ହୁଏ, ଅଷାଢ଼ ମାସେ ମତେ ବହୁତ ପ୍ରୋବ୍ଲେମ୍ ହେସି। ମନ୍ କଲେ ବର୍ଷି ଯାଏସି, ଭୁଇଁ ଓଲ୍ ଥିସି, ଜୁଏ ଧରେ ନାଇଁ, କାଠ୍ ଓଲ୍ ଥିସି, ଦୁନିଆ ଯାକର୍ ପ୍ରୋବ୍ଲେମ୍। ମୁଇଁ ଅଷାଢ଼ ମାସେ ବିଲକୁଲ୍ ରାନ୍ଧି ନାଇଁ ପାରେ। ବାକି ଶୀତ୍ ମାସ୍ ଆର୍ ଖରା ମାସ୍ କିନି ମୁଇଁ ଆରାମସେ ରାନ୍ଧି ପାରସି, ମତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଇନ କିନି ପିଆଜ୍ କାଟିଦେନି, ଅଣ୍ଡାକେ ଯେହେତୁ ମୁଇଁ ଭାଜ୍ମି କିନି, ହେଥିର୍ ଲାଗି ପିଆଜ୍ କାଟିଦେନି। ତାର୍ପରେ କିନି ପିଆଜ୍ କାଟିକରି ମିର୍ଚା, ଟମାଟର୍ ସବୁକେ ମୁଇଁ କାଟିକରି ଅଲରେଡ଼ି ରଖିଦେଇଥିବି। ମାଛ୍ ଭାଜି ହେଇ ସାରଲା ପରେ ଜଲ୍ଦି କରିକିନି ମାଛ୍ ଅଣ୍ଡାକେ ବି ଭାଜିଦେମି। ତାପରେ କିନି ମୁଇଁ ଭାତ୍ ରାନ୍ଧମି, ତାପରେ ମୁଇଁ ଖାଇମି। ଯେତେବେଲେ ହଉ ବଲ ତ ଭାତ୍ ଖାଇମି ନାଇଁ, ସେ ଚାହା ପିଇମି, ଯେନ୍ଟାକି ପକୋଡ଼ି ଛାନିଛେଁ ସେଟା ଖାଇମି ଜାନିଛ। ଆର୍ ମତେ ଗରମ୍ ଗରମ୍ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ। ଫେର୍ ବି କାଁ କର୍ବା, କାଁ କର୍ମି କହ? ମାଛ୍ ଛାନି ସାର୍ଲା ପରେ ତ ରାନ୍ଧମି, ରାନ୍ଧି ସାର୍ଲା ପରେ ଯାଇକରି ଖାଇମି। ଆମ୍କେ କିନି ସୁକୁନ୍ ସେ ଖାଇବାକେ ବି ନାଇଁ ମିଲେ ଜାନିଛ। ଲେକିନ୍ ଫେର୍ ବି କହେସନ୍, ଘରେ କାଁ କାମ୍ କରୁଛ, ଘରେ ବସିକରି ତ ଅଛ। ବସିକରି ନାଇଁ ଖାଉଁ ଭାଇ, ସବୁ କାମ୍ କରବାକେ ପଡ଼୍ସି।
ଶାଶ୍ ଘରେ ଲୋକ୍ କାଏଁ ଯେ ଖଟି ଯାଉଛେ ବଲସନ୍ ଆର୍ କହେସନ୍ କହ, କାଏଁ ଯେ ଖଟି ଯାଉଛେ ବଲସନ୍। ଖଟବାର୍ ମତଲବ୍ ହି ହେଟା ଏ, ଗୁଟେ ଘରକେ ଯାଇକରି ଆମେ କାମ୍ କରି ଯାଏସୁଁ। ମା ଗୋ, ଭଗବାନ ଆମକେ ଟୁକିଲ୍ ଜନମ୍ କାଏଁ କରି ଦଉଥିଲା ବାଗି ଲାଗ୍ସି ଘାଏ ଘାଏ। କାଟି ବାଛି କରି ରଖିଦେଲି, ତାପରେ ପିଆଜ ଦେଇଦେଲି, ପିଆଜ ଦେଇକରି ମିର୍ଚା ଦେଇଦେଲି, ମିର୍ଚା ଦେଇକରି କିନି ଇଟାକେ ଭାଜିଦେମି, ଭାଜିଦେମି। ତ ମାଛ୍ ପୁରା ଭାଜି ହେଇକରି ମୋର୍ ସରିଗଲା ନା, ଇଟା ଏତ୍କି ପିସ୍ ହେଇଛେ। ଆରୁ ମତେ କିନି ଚିକେନ୍ ଭଲ୍ ଲାଗ୍ସି ମାଛ୍ ଅପେକ୍ଷା ଏବେ, କାରଣ ଏବେ ମୋର୍ ପଇସାରେ ମତେ ଘିନବାକେ ପଡ଼୍ସି। ଆଗ ବି ମୋର୍ ପଇସାରେ ଘିନବାର୍ ଲାଗି ପଡୁଥିଲା, ଲେକିନ୍ ଆଗ କିନି ମୋର୍ ଏକ୍ସଟ୍ରା କମେଇ ହଉଥିଲା। ଏକ୍ସଟ୍ରା କାଣା କମେଇ ହଉଥିଲା, ଆମେ ଘରେ ନା ଶାଗ୍ ତୁନ୍ ବିକୁଥିଲି, ଯେନ୍ଟା କି 50-100 ଟଙ୍କା ମୋର୍ ହିଁ ଫାଇଦା ମାରୁଥିଲି କିନି। ତ ଇଟା ନନୀ କିନି ପଚରୁଥିଲେ ମତେ ଯେ କେତେ ହେଇଛେ, ତ ମୋର୍ ମାଛ୍ ଅଣ୍ଡା କେତେ ବାହାରିଲା ଦେଖୁଁ ବୋଲିଥିଲେ। ତ ମୁଇଁ ଏଟା ଦେଖି ଦଉଥିଲି, ଇଟା ଏତ୍କିଟା ବାହାରିଛେ ବୋଲେ, ତ ଭଲ୍ ବାହାରିଲା ଅଧା କେଜି ମାଛ୍ ଥି ବୋଲେ। ତ ଯେନ୍ଟା କିନି ମାଛ୍ ଇଟା ଥିସି କିନି, ତ ବାଗୁ ପ୍ୟାର୍ ଯେନ୍ କହ ନେନା ରେ ମା, ଯେନ୍ ମାଛ୍ ଅଣ୍ଡା ଥିସି କିନି, ସେତି କିନି ମାଂସ ଖୁବ୍ କମ୍ କଟାସି ବେଲେ ଯେନ୍ ପିସ୍ଟା ନେଇକା କମ୍ ବାହାରିସି, କାରଣ ହେନ ଖାଲି ଅଣ୍ଡା ଥିସି କିନି। ତ ଇନ ତାପରେ କିନି ପାତଲଘଣ୍ଟା ଦେଇକରି, ମସଲା ମୁସଲି ଦେଇକରି କିନି ଭଲସେ କରି କଷି ଦେଇକରି ଇନ ମାଛ୍ ଅଣ୍ଡାକେ ଦେଇଦେମି। ଆର୍ ବେସନ୍ ଟିକେ ଥିଲା କିନି ହେନ ଦେଇଦେମି କେ ବୋଲିଥିନି, ଆର୍ ଫିର୍ ଭାବଲି ଯେ ନାଇଁ ନାଇଁ, ବେସନ୍କେ ନାଇଁ ଦିଆ, ବେସନ୍କେ ଦେମି ବୋଲେ ଭଲ୍ ଯଦି ନାଇଁ ଲାଗ୍ବା ବେଲେ ବେନି। ସତ୍ କଥା, ଭଲ୍ ଯଦି ନାଇଁ ଲାଗ୍ବା ବେଲେ ଏତେ ମେହେଙ୍ଗା ଜିନିଷ୍ଟେ ମାଛ୍ ଅଣ୍ଡା କିନି କିଛି ଲୋକ୍ ଖାଇ ନି ଜାନନ୍, ତ ଆମର୍ ବାଗି ଲୋକ୍ ଖାଇ ଜାନସୁଁ। ଥରେ କିନି ଦେବ୍ କହୁଥିଲେ ବଲ ତ କେନ୍ ଗାଁ ତି ପରେ କିନି ମାଛ୍ ଘିନଲେ, ହେଁ, ସେନ ଭୁଜି ଥିଲା ଯେ ସେନର୍ ଲୋକ୍ କିନି ମାଛ୍ ଅଣ୍ଡା ଯେତେ ହେଲା କିନି ସେ କାଟି ଦଉ ଲୋକକେ କିନି, ତୁଇ ନାଇଁ ଆର୍ ଯା, ଆମେ ନାଇଁ ଖାଉଁ, ଇଟା ନାଇଁ ଖାନ୍ ବୋଲିକରି। ମାନେ କେତେ ମେହେଙ୍ଗା ଜିନିଷ୍କେ ଦେଖ, ସେ ଲୋକକେ ଦେଇଦେଲେ ବୋଲିକରି। ସେ ବୋଇଲେ ଦେବ୍ ଆନିକରି ଆସିଥିଲେ କିନି ମାଛ୍ ଅଣ୍ଡା, ତ ହେଟା ଏନ୍ତା କହୁଥିଲେ। ତ ମୁଇଁ ସେଦିନ ଭିଡ଼ିଓରେ ନାଇଁ କହିଥାଇ, ତ ଆଏଜ୍ କହିଦେନି। କେନ୍ତା ଲୋକ୍ ଦେଖ, ମାଛ୍ ଅଣ୍ଡାକେ କିଏ ଦେଇଦେସି କହ, ଫୋକଟ୍ରେ ସେଟା ବି, ମୁଇଁ ତ ନାଇଁ ଦେତି ରେ ବୁଆ। ଆଜି ଭାତ ରାନ୍ଧବାର୍ ଆଗରୁ ତୁନ୍ ରାନ୍ଧିଛେଁ ମୁଇଁ। ସରଲା ଇଟା। ଭାତ ଦୁରା ବସେଇ ଦେସି, ଚୁଇଲ୍ ଟିକେ ବସେଇଦେମି ନା, ଗ୍ୟାସ୍ ନାଇଁ ଚଲା ହେନା। ଟାଇମ୍ ହେଲା ନା 10:30, ଏବେ ଯାଇକରି ଖାଇମି ମୁଇଁ। ମୋର୍ ବେଟାକେ ମିସ୍ ଲାଗୁଛି, ଆଏଜ୍ ଆସ୍ବା କି କେନ୍ତା ଯେ ଟିକେ ଫୋନ୍ କରି ଦେଖମି। ଆନି ଉନା ଦିଅ ନା ରେ ବୁଆ ଜଲ୍ଦି ଜଲ୍ଦି ବୋଲି। କାରଣ ଘର୍ କିନି ଖୁବ୍ ଛିନା ଛିନା ଲାଗୁଛେ। ଗୁଟେ ଅଛେ ତ ସେ ଚେଁ ରୋବ ବି ହେବାର୍ ନାଇଁ ନା, କାରଣ ଦୁଇଟା ଥିଲେ ହିଁ ଚେଁ ରୋବ ହେସନ୍ ଆମର୍ ଘରେ, ହେଥିର୍ ଲାଗି। ରନ୍ଧା ବଢ଼ା ଆଜ୍ କେତେ ଜଲ୍ଦି ମୋର୍ ସରିଗଲା, କପଡ଼ା ତା ଶୁଖେଇଦେଲି। ଇଟା 10:55 ହେଇଥିଲା ନା, ମାନେ 11 ବାଜବାକେ ଠିକ୍ 5 ମିନିଟ୍ ବାକି ଥିଲା। ତ ମୁଇଁ ଖାଇ ସାରଲା ପରେ କିନି ଜଲ୍ଦି ସେ କରି ଇନ କପଡ଼ା ତା ଶୁଖେଇଦେଲି। ଆର୍ 11 ବଜେ ଦେଖ ମୁଇଁ ଚାହା ପିଇଛେଁ ବେଲକେ କେତେ ବଜେ ମୁଇଁ ଭାତ ଖେମି ଆଜକା। ତ ଇନ କପଡ଼ା ଶୁଖେଇ ସାରଲା ପରେ କିନି ଭାତ ଗାଲି ଦେମି, ଆର୍ ଭାତ ଗାଲି ସାରଲା ପରେ କିନି ମୁଇଁ ଟିକେ ପଢ଼ାପୁଢ଼ି କରମି, କାରଣ ହେଟା ହିଁ ମୋର୍ ଜୀବନର ଲକ୍ଷ୍ୟ ଏବେ। ଆର୍ ପଇସା କମାବାର୍ ବି ବେଲେ ଜରୁରୀ ଏ ବଲ ତ, ପଇସା କମାବାର୍ ବି ଜରୁରୀ ଏ। ଲେକିନ୍ କାଁ କର୍ମା କହ, ପଇସା କମାବାର୍ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍କେ ମ୍ୟାନେଜ୍ କରବାର୍ ଥି ବହୁତ ମୁସ୍କିଲ୍ ପଡ଼ିଯାଉଛେ ମତେ। କାରଣ ଆଗେ ମୁଇଁ ଖାଲି ଭିଡ଼ିଓ ଟିକେ ବନେଇ ନାଇଁ ପାରୁଥିଲି, ଲେକିନ୍ ଏବେକା ଫେର୍ ଇଟା ବି କରବାକେ ପଡୁଛି। ଖାଇ ଯାଏସିଁ, 1 ବାଜିଗଲା, ଆରୁ ରନ୍ଧାବଢ଼ା ତ 11 ବଜେର ସାରିଦେନି। ତାରପରେ ଫେର୍ ମୋର୍ ନିଜି କାମ୍ ଜାନୁଛନ୍। ତ ଏବେ ଯାଏସିଁ ଖାଏମି, ଭିଡ଼ିଓକେ ଏଡ଼ିଟ୍ କରମି, ତାରପରେ ଫେର୍ ଗୁଟେ ନ୍ୟୁ ଭିଡ଼ିଓ ମୁଇଁ ଷ୍ଟାର୍ଟ କରମି। ତ ହଁ, ମତେ କିନି ଜଣେ ପଚରୁଥିଲେ ଯେ ଟ୍ରାଇପଡ଼ର ନାଁ କାଣା ବୋଲିକରି। ତ ଟ୍ରାଇପଡ଼ର ନାଁ ତ ନାଇଁ କହି ମୁଇଁ, କାଣା ଥିଲା ଯେ, ଇଟା ଦେଖୁଛନ୍ କାଁ? ଇଟା ନାଁ ଜାଣା ବି ଆରୁ ମୁଇଁ ନାଇଁ ଜାନେ। ସେଭୋ କି କାଣା ଯେ ବୁଆ, ସାଇଭୋ କି ଜାଣା ବି ହେଇଥାଉ, SYVO ଅଛି। ତ ଏଟାର୍ କିନି ଲିଙ୍କ୍ ମୁଇଁ ଦେଇଦେମି ୟୁଟ୍ୟୁବ୍ର ଡିସ୍କ୍ରିପସନ୍ ବକ୍ସରେ, ଯେନ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ଚେକ୍ କରିବେ। ଏଟା ମତେ 1500 ଟଙ୍କା ପଡ଼ିଥିଲା, ବହୁତ ଭଲ୍ ଟ୍ରାଇପଡ଼୍ ଏ। ବାକି ଦେବ୍ କିନି ତାର୍ ଗୋଡ଼ ଗୁଟିକେ ଭାଙ୍ଗିଦେଲେ। ଯେବେ ବି କିନି ଆମର୍ ଭିତରେ ଝଗଡ଼ା ମାନେ ଭଲ୍ ଟିକେ ହେଇଯାଏସି ନି କେଁ, ଯେନ୍ଟାକି ଦୁଇ ଚାରି ପଦ ଟିକେ ଅଧିକା ହେଇଯାଏସି, ମୋର୍ ଟ୍ରାଇପଡ଼୍ ହେଲେ ଭାଙ୍ଗି ଦେସନ୍, ନହେଲେ ମୋର୍ ଫୋନ୍ ହେଲେ ଭାଙ୍ଗି ଦେସନ୍, ତ ଯେନ୍ଟାକି ମତେ ବହୁତ ବାଧସି। ତ ଏଇଟାର ବି ଗୋଡ଼ ଗୁଟେ ହେନ୍ତା, ବାକି ବହୁତ ଷ୍ଟ୍ରଙ୍ଗ ଟ୍ରାଇପଡ଼୍, ବହୁତ ଭଲ୍ ଟ୍ରାଇପଡ଼୍, 1500 ଟଙ୍କା ମତେ ପଡ଼ିଥିଲା। ଏଇଟା ମୋର ସାୟଦ 4 ନମ୍ବର ଟ୍ରାଇପଡ଼୍ ସାୟଦ, ହଁ, 4 ନମ୍ବର ଟ୍ରାଇପଡ଼୍ ଏଇଟା। ମୁଁ ଯେତେ ବି ଟ୍ରାଇପଡ଼୍ କିନି ସବୁ ଦେବ୍ ଭାଙ୍ଗିଛନ୍। ଏଇ ଟ୍ରାଇପଡ଼୍ର ବି ଗୋଡ଼ ଗୋଟେ ଦେବ୍ ହିଁ ଭାଙ୍ଗିଛନ୍। ତ ଚାଲନ୍ ଫିର୍ ମୁଇଁ ଖାଇ ଯାଏସି।
ଆରୁ ଇନ କାଢ଼ମି ଏବେ, ନାଇଁ କାଢ଼ବାର୍ ତାଲି। ଅଂଶିକା କିନି ଖେତ୍କି ଯାଇଛି ଆଜ୍ ତାର୍ ଆଇ ସଙ୍ଗେ। ତ ମୁଇଁ କହିଲି, ମନା କଲି ବି ନାଇଁ ମାନଲା, ତ ଯା ଯା ପଛେ ବଇନି କେଚ୍ କେଚ୍ କରସି ଖୁବ୍। ତ ଟିକେ ବାକି ଶୋଇମି, ତାପରେ ଉଠିଲା ପରେ ଫିର୍ ଗୋଟେ ନ୍ୟୁ ଭ୍ଲଗ୍ରେ ଦେଖା କରମି ଆପଣମାନଙ୍କ ସାଙ୍ଗେ। ରହେସି,